ସେ ଜଣେ ବିଶିଷ୍ଟ ଗଣିତଜ୍ଞ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି, ଭାରତୀୟ ଗାଣିତିକ ସମାଜର ସିଏ ହେଉଛନ୍ତି ଆଜୀବନ ସଦସ୍ୟ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ସର୍ବୋପରି ସୃଜନଶୀଳ ଲେଖକ ମଧ୍ୟ।
Mathematics, music and meditation, three M's, they are very intimately connected.
Mathematics, music and meditation. But literature is not connected with this.
Literature not connected.
ଆପଣ ଲିଟରେଚର ଲେଖୁଛନ୍ତି ସାର୍?
ମୁଁ ଲେଖୁଛି, ସେ ମ୍ୟାଥମେଟିକାଲି ଲେଖୁଛି। ମୁଁ ଗୋଟେ ଲେଖୁଛି ବୌଦ୍ଧ ଧର୍ମ ଓ ବିଜ୍ଞାନ, କାହିଁକିନା ସିଏ ସେତେବେଳେ ଯାହା କହିଥିଲେ 2500 ବର୍ଷ ପରେ ଆଇନଷ୍ଟାଇନ୍ ସେଇ କଥା କହୁଛନ୍ତି।
ଏଥର ଇତିଙ୍କ ଆଳାପରେ ଭେଟିବା ବିଶିଷ୍ଟ ଗାଣିତଜ୍ଞ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଗୋକୁଳାନନ୍ଦ ଦାସଙ୍କୁ ଏହି ରବିବାର ରାତି 8ଟାରେ କେବଳ କଳିଙ୍ଗ ଟିଭିରେ।